ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଐଶାନ୍ୟ କୋଣରେ ବେଡରୁମ୍ କ'ଣ ହୋଇଥାଏ? ଐଶାନ୍ୟ କୋଣ ହେଉଛି ଆପଣଙ୍କର ପୂଜା ସ୍ଥାନ। କେବେ ବି ପୁରା କର୍ଣ୍ଣରରେ ବେଡରୁମ୍ କରିବା କଥା ନୁହେଁ। ଯଦି ବା ଆପଣ ପୁରା କର୍ଣ୍ଣରରେ ବେଡରୁମ୍ କରିଦେଇଛନ୍ତି, ଗୋଟେ ପାର୍ଟିସନ୍ କରିକି କେମିତି ପ୍ରକାରର ଭଗବାନଙ୍କୁ ଟିକେ ଅଲଗା ରୁମ୍ ଭଳି କରିବେ, ଆପଣ କେମିତି ପ୍ରକାରର କରିବେ? ଐଶାନ୍ୟଟା ହେଉଛି ଭଗବାନଙ୍କର। ପୁରା କର୍ଣ୍ଣର ଐଶାନ୍ୟ କୋଣରେ ଶୋଇବା କଥା ନୁହେଁ। ଲକ୍ଷ୍ମୀ ମାଙ୍କର, କୁବେରଙ୍କର, ବିଷ୍ଣୁ ଭଗବାନଙ୍କର ଏବଂ ବୃହସ୍ପତିଙ୍କର ସେ କର୍ଣ୍ଣର ହେଉଛି ଗ୍ରହ ହିସାବରେ ଏବଂ ଦେବାଦେବୀଙ୍କ ଅନୁସାରେ ଏମାନେ। ତେଣୁ ଐଶାନ୍ୟ କୋଣରେ ପିଲାମାନେ ପାଠ ପଢ଼ିପାରିବେ, ପିଲାମାନଙ୍କର ହଁ ରୁମ୍ ହେଇପାରିବ। ନୂତନ ଭାବରେ ବିବାହଘର ହୋଇଛି, ବର୍ଷେ 2 ବର୍ଷ ସେ ଜାଗାରେ, କିନ୍ତୁ ଆପଣଙ୍କର ମାଷ୍ଟର ବେଡରୁମ୍, ଘରର ମୁଖ୍ୟ ମୁରବୀ ସେଠି ଆଦୌ ବି ରହିବା କଥା, ଶୋଇବା କଥା ନୁହେଁ ବିଲକୁଲ। ଯଦି ବା ସେଟାକୁ ଆପଣ ବେଡରୁମ୍ କରିଛନ୍ତି, ତାକୁ ଗୋଟେ ସାଇଡ଼ରୁ, ମାନେ ଐଶାନ୍ୟର ଯେଉଁଟା ହେଉଛି ପୂର୍ବ କୋଣଟା ହେଉଥିବ ଏବଂ ସେଇଠୁ ଉତ୍ତର ଦିଗ ଷ୍ଟାର୍ଟ ହେଉଥିବ। ଠିକ୍ ଅଛି, ଏଇଟା ହେଲା ପୂର୍ବ, ମାନେ ଏଇଟା ହେଲା ପୂର୍ବ, ଏଇଟା ହେଲା ଉତ୍ତର। କର୍ଣ୍ଣର ପାର୍ଟଟାକୁ ଆପଣ କେମିତି ପ୍ରକାରର, ବିଲକୁଲ ତ ଟଏଲେଟ୍ ତ ରହିବନି, ବାଥରୁମ୍ ରହିବନି, ସେଟା ବହୁତ ବଡ଼ ଡିଜିଜ୍କୁ ଦେଖେଇଥାଏ। ସେଟାକୁ ଟଏଲେଟ୍ ଭାଙ୍ଗିବେ, ଯଦି ଥିବ ସେଟାକୁ ବିଲକୁଲ ହଟେଇବାର ଅଛି, ନହେଲେ ପଇସା ବେଶୀ ଖର୍ଚ୍ଚ ହେବ, ବେଶୀ ବହୁତ ବଡ଼ ବଡ଼ ଆମାଉଣ୍ଟର ମେଡ଼ିସିନ ଇଞ୍ଜେକ୍ସନରେ ପଇସା ଖର୍ଚ୍ଚ ହେବ, ହଟେଇବେ। ଆଉ ଯଦି ବେଡ଼ରୁମ୍ ଆପଣ ସେଠି ରଖିଛନ୍ତି, ଆପଣଙ୍କର କୌଣସି ଅପସନ୍ ନାହିଁ, ତେବେ ବହୁତ ବଡ଼ ଗୋଟେ ମାଟିର ପାତ୍ର, ଆକ୍ୱାରିୟମ୍ ହେଲା, ସେଥିରେ ଡେଲି ଡେଲି ଆପଣ କ'ଣ କରିବେ, ପିଙ୍କ କଲର୍ର ଫୁଲ ରହିଛି ଯେତେ ପିଙ୍କ କଲର୍, ଗୋଲାପ ପାଖୁଡ଼ା, ହ୍ୱାଇଟ୍ ଫୁଲ ଗୋଟେ ପାତ୍ରରେ ରଖିଦେବେ, ଜଳ ରଖିବେ, ସେଥିରେ ଟିକେ ଅଗୁରୁ ପକାଇଦେବେ, ଗଙ୍ଗା ଜଳ ପକାଇଦେବେ, ପକାଇକି ସେଥିରେ ସଜେଇକି ସେ ପଟରେ ରଖିବେ। ଦୁଇଟି ହାତୀକୁ ଶୁଣ୍ଢ, ହାତୀ ଶୁଣ୍ଢ ଉଠେଇଥିବେ, ଶୁଣ୍ଢ ଉପରକୁ ହେଇଥିବ, ତଳ ବାଲା ନାହିଁ, ଉପରକୁ ଶୁଣ୍ଢ ହେଇଥିବ, ସେଇଟାକୁ ଦୁଇ ସାଇଡ଼ରେ ଦୁଇଟା ରଖିବେ। ଯଦି ଆପଣ ସେଠୁ ଆପଣଙ୍କର ବେଡ଼ରୁମ୍କୁ ବିଲକୁଲ ହଟେଇବାର ନାହିଁ, ମାନେ ଆପଣ କୌଣସି ପ୍ରକାର ସେଠୁ ବେଡ଼ରୁମ୍କୁ ହଟେଇବେ ନାହିଁ, ସେଇ କ୍ଷେତ୍ରରେ ଆପଣଙ୍କର ଯଦି ଟଏଲେଟ୍ ଥିବ, ବାଥରୁମ୍ ପ୍ରୋବ୍ଲେମ୍ କରିବ ସେଠି ଆପଣଙ୍କୁ, ନହେଲେ ଆପଣ ସେଇଟାକୁ ଜଳର ରଖିବେ, ସେ ଜାଗାରେ ଆପଣ ଜଳ ରଖିବେ। ଏବଂ ପ୍ରତ୍ୟେକ ବେଡ଼ରୁମ୍ର ଆପଣ କ'ଣ କରିବେ, ପୂର୍ବ ଦିଗକୁ ଆପଣଙ୍କର ତୁଳସୀ, ଯଦି ବାଲକୋନି ଥିବ, କେମିତି ପ୍ରକାର ବାଲକୋନି ଥିଲେ ଆପଣ ସେଠି ଲଗେଇ ପାରିବେ, ତୁଳସୀ ବୃକ୍ଷ ଲଗେଇ ପାରିବେ। କିନ୍ତୁ ଯଦି ନାହିଁ ତେବେ ତ ଲଗେଇ ତ ହେବନି ନା। କୌଣସି ଇନଡୋର୍ ପ୍ଲାଣ୍ଟ ଯେଉଁ ରହିଲା, ଆପଣ ସେଟାକୁ ଆପଣଙ୍କର ରୁମ୍ରେ ଆପଣ ରଖିପାରିବେ। ଏବଂ ତା ସହିତ ଆପଣଙ୍କର ଐଶାନ୍ୟ କୋଣରେ ଆପଣଙ୍କର କେବେ ବି ହେଭି ଜିନିଷ ଗୁଡ଼ାକ ସେପଟେ ରଖିବେନି। ଆପଣଙ୍କର ଗଡ଼ରେଜଟାକୁ ଆପଣ ସେ କର୍ଣ୍ଣରରେ କେବେ ବି ରଖିବେ ନାହିଁ। ଐଶାନ୍ୟ କୋଣରେ ଯଦି ଆପଣଙ୍କର ବେଡ଼ରୁମ୍ ହେଇଛି, ସେଟାକୁ ସେ କର୍ଣ୍ଣରରେ ରଖିବେନି, ସେ ଜାଗାରେ ମିରର ରଖିବେନି, ପୁରା ଲାଇଟ୍ ସେପଟଟାକୁ ପୁରା ଛାଡ଼ିଦେବେ। ଯଦି ଅଛି ବେଡ଼ରୁମ୍ ସେମିତି, ତେବେ ଏଇ ଉପାୟକୁ କରିବା ଦ୍ୱାରା ଭଲ ହେଇଥାଏ, କିନ୍ତୁ ମାଷ୍ଟର ବେଡ଼ରୁମ୍ ସେଟା କରିବେ ନାହିଁ। ଆପଣ ଭାବିବେ ନିଜର ଘର ନାହିଁ, ଆମେ ରେଣ୍ଟରେ ରହୁଛୁ। ରେଣ୍ଟରେ ରହିଲେ ମଧ୍ୟ ଯେଉଁ ଘର ଥାଏ ତାର ପ୍ରଭାବ ରହୁଥିବା ଘର ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ। ସେଟା ନିଜ ଘର ହେଉ କିମ୍ବା ଆମେ ରେଣ୍ଟରେ ରହିଲେ ଆମେ ତ ପେ କରୁଛନ୍ତି ନା, ତ ସେଇ ସମୟରେ ସେ ଘର ଆମର ହେଲା ନା, ସେ ଘରକୁ ଆଉ କେଉଁ ପଶି ଆସିପାରିବ? ପଶିପାରିବେନି ନା। ତ ସେଇଟା ଆମର ଘର ହେଲା, ଆମେ ପେ କରୁଛନ୍ତି ମାନେ ସେଇଟା ଆମେ ନେଲେ, ତ ତାର ପ୍ରଭାବ ମଧ୍ୟ ବାସ୍ତୁ ପ୍ରଭାବ ରହିବ। ଯିଏ ଓନର ତାଙ୍କ ଉପରୁ ଯିବନି, ଯିଏ ରହୁଥିବେ ତାଙ୍କ ଉପରେ ରହିବ। ତେଣୁ ଯଦି ଐଶାନ୍ୟ କୋଣରେ ସେଟା ଅଛି, ତେବେ ଏମିତି ଉପାୟ କରିବେ ଏବଂ ପ୍ରତ୍ୟେକ ଦିନ ଆପଣ ଅଟା ଗୁଳା ମାଛକୁ ଖାଇବାକୁ ଦେବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।